ଆମେ ଆମ ଅଞ୍ଚଳର ବିକାଶ ଯେପରି ହେଇପାରିବ ଆଉ ଯୁବ ନେତା ହେଇଥିବ ଆଉ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ସେସବୁ ଯେମିତି ଲୋକଙ୍କର ପୂରଣ ହେଇପାରିବ, ଆମେ ସେଇ ପ୍ରକାରର ନେତା ଆମେ ବାଛିବାକୁ ଯାଉଛୁ।
ଆମ ଅଞ୍ଚଳର କି ଗାଁର ଯେଉଁମାନେ ସୁଖ ଦୁଃଖର ସାଥୀ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବା ବୋଲିକିରି ଆମେ ବିଚାର କରିଛୁ ଆଉ ସେମାନଙ୍କୁ ହିଁ ଦେବୁ।
ବହୁତ ଏକ୍ସାଇଟମେଣ୍ଟ ରହିଛି, ଯେହେତୁ 5 ବର୍ଷ ପରେ ଆମେ ଭୋଟ ଦେଉଛୁ। ତେଣୁକରି ନିଶ୍ଚିତ ଆମ ସମର୍ଥିତ ପ୍ରାର୍ଥୀକୁ ଆମେ ଭୋଟ ଦେଇ ଚେଷ୍ଟା କରିବୁ ଜୟଯୁକ୍ତ କରିବାକୁ। ତେଣୁକରି ଭଲ ଅଛି ସବୁକିଛି।
ବହୁତ ଖୁସି ଅଛି। ମୁଁ ସକାଳୁ ଗାଧେଇକି ନିଜ ମତଦାନ ମତ ଦେଲି, ମୋ ଖୁସି ଅନୁସାରେ ଦେଲି। ମୁଁ ଗୋଟେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛି 15 ନମ୍ବର ୱାର୍ଡ଼ର, କିନ୍ତୁ ମୋ ମତ ଅନୁଯାୟୀ ମୁଁ ଭୋଟ ଦେଇଛି। ବହୁତ ଭଲ ବ୍ୟବସ୍ଥା ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସାନିଟାଇଜର କରାହେଉଛି, ମାସ୍କ ଲଗାଉଛନ୍ତି, ବହୁତ ଭଲ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ଖୁସି। ନେତା ଆଜ୍ଞା ବାଛିଲେ ତା ଭିତରେ କ'ଣ କରୁଛନ୍ତି ବୋଲି ଆମେ ଜାଣିପାରୁନୁ କିଛି। ଭଲ କେତେ, ମନ୍ଦ କେତେ, ସମସ୍ତେ ଭଲରେ ରହନ୍ତୁ।
ବହୁତ ଖୁସି ଲାଗୁଛି, ମୁଁ ପ୍ରଥମ ଥର ଭୋଟ ଦେବାକୁ ଆସିଛି। ଯିଏ ଆମ ଏରିଆରେ ଭଲ କାମ କରିବ, ତାକୁ ହିଁ ଭୋଟ ଦେବୁ। ଯିଏ ଆମ ଯୁବପିଢ଼ିକୁ ଉତ୍ସାହନ କରୁଥିବ, ଯିଏ ଇମ୍ପ୍ରୁଭମେଣ୍ଟ ଭଲ କରିପାରିବ, ତାକୁ ଭୋଟ ଦେବୁ।
ଯେ ଆମ ଅସୁବିଧା ସବୁ ବୁଝିବେ, ତାଙ୍କୁ ହିଁ ବାଛିବା ଆଉ।
ଯିଏ ଚଲାବା ରହି ସମସ୍ତଙ୍କୁ ଚିହ୍ନବା ଜାନବା, ତାକେ ଦେମୁ।